ଆଜ୍ଞା ଜୁହାର, ମୁଇଁ ଦେବେନ୍ଦ୍ର ସାହୁ। ଲୋକର ଖବର କବିତା ପସରାକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ସବୁଥର ଦେଖୁଥିଲେ କବି କବୟତ୍ରୀମାନଙ୍କର କବିତା ଶୁଣୁଥିଲେ। ଇଥର ପଶ୍ଚିମ ଓଡ଼ିଶାର ଛଟିଆ ଛଟିଆ ତିନିଟା କବି ଫେର୍ ଆମର ଷ୍ଟୁଡ଼ିଓରେ ଆମେ ପାଇଛୁଁ। ମୋର ଭୁଜିନି ଆଡ଼େ ଅଛନ୍ ଭରତ ନାୟକ, ବରପାଲି ଦୌରାଖେନ୍ଦା। ମୋର ଡେବ୍ରି ଆଡ଼େ ଅଛନ୍ ବାଙ୍କା ବିହାରୀ ସାହୁ, ଭଟଲି। ତାକର ପାଖେ ଅଛନ୍ ନିର୍ମଳ ନାୟକ, କୁମ୍ଭାରୀ। ଏଚ୍ ତାକର ମୁହଁନ କବିତା ଶୁଣମା। ତ ଜଣେ ଜଣେ କରି କବିତା ଶୁଣମା। ଏଚ୍ ଯେହେତୁ ବଛା ବଛା କବିମାନଙ୍କୁ ପାଇଛୁଁ, ଆପଣମାନେ ମୋବାଇଲ ଚାର୍ଜ ରଖିଥାଉନ୍ ଆଉ ହେତେବେଲେ ତକ୍ ଲାଷ୍ଟ ତକ୍ ଶୁଣୁନ୍, କେନ୍ତା ମଜା ଲାଗ୍ବା ଦେଖିବେ। ତ ପହଲା ଆସୁନ୍ ଆମେ ଅନୁରୋଧ କର୍ମା ଆମର୍ ଭରତ ନାୟକ ଆଜ୍ଞାକୁ, ତାକର ମୁହଁନୁ ଶୁଣମା କବିତା।
ଆଜ୍ଞା ମାନେ ଜୁହାର, ମୁଇଁ ଭରତ ନାୟକ। ମୁଇଁ କବିତାଟେ କହେମି। କବିତା ହଉଛେ ମୁଇଁ ସରକାରୀ ସ୍କୁଲର ପିଲାରେ।
ବାহ।
ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ। ମାଷ୍ଟର ଆମର ବଢ଼େ ସୁତର, ମାହାଲିଆ ଦେସନ୍ ବହି ପତର, ପାଠ ପଢ଼ାବାତି ନାଇନ ମନ, ଦିନ ମେଲିଆ ଦେଖସନ୍ ଜନ୍। ହେଲେ ମାସ ପୁରଲେ ଦରମା ତାକର ପାଇଲେ ଗଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ। ଚକଚକଉଛେ ସ୍କୁଲ ଆମର, ଚକଚକଉଛେ ସ୍କୁଲ ଆମର, ଡିଜିଟାଲ କଳାପଟା ବଢ଼େ ସୁନ୍ଦର।
ବାହ।
ଡିଜିଟାଲ କଳାପଟା ବଢ଼େ ସୁନ୍ଦର। ମାହାଲିଆ ମିଲୁଛେ ବୁଟ ପ୍ୟାଣ୍ଟ ସାର୍ଟ। ମାହାଲିଆ ମିଲୁଛେ ବୁଟ ପ୍ୟାଣ୍ଟ ସାର୍ଟ। ପାଠ ପଢ଼ାତି କରୁଛୁ ନାଟ, ହେଲେ ପାଠ ପଢ଼ା ଆମର ଢିଲାରେ, ମୁଇଁ ସରକାରୀ ସ୍କୁଲର
ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ।
ବୁଆର କୋଉଠି?
ପାଞ୍ଚଟା କୁଠିର ଗୋଟେ ମାଷ୍ଟର।
ବାह ବାହ।
ଆରେ ପାଞ୍ଚଟା କୁଠିର ଗୋଟେ ମାଷ୍ଟର, ପାଠ ପଢ଼ାସି ମୁଇଁ ମନିଟର।
ବାହ।
ପାଠ ପଢ଼ାସି ମୁଇଁ ମନିଟର, ହେଲେ ପାଠ ପଢ଼ା ଆମର ଢିଲାରେ, ମୁଇଁ ସରକାରୀ ସ୍କୁଲର
ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ। ବାହ।
ଅଣ୍ଡା ଖାଇବାର କେ ଲାଗ୍ସି ୱେନ୍, ଅଣ୍ଡା ଖାଇବାର କେ ଲାଗ୍ସି ୱେନ୍, ଦେଲ ହେଇଥିସି ଖଚଲୋ ପାଏନ୍, ଧୁଙ୍ଗିଆ ଧୁଙ୍ଗିଆ କହରୁଥିସି, ମିଲମିକନ ପାନି ଉପଲୁଥିସି, ଭାତ କରି ନେସନ୍ ଗିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ଆରେ ଟିଫିନ ଭିତରେ ଶିକାର ଝୁରି।
ପିଲାରେ। ବାହ ବାହ।
ଟିଫିନ ଭିତରେ ଶିକାର ଝୁରି। ଆମର ଆଜ୍ଞା ଏସନ୍ ଧରି। ବେଲାକେ ପେଟେ ଠୁକି ନେସନ୍ ଆର୍ ଘୋଟରେଇ ଘୋଟରେଇ ଶୁଇ ପଡ଼ସନ୍ ଝରକା କରି ମେଲାରେ,
ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ। ବାହ ବାହ।
ରାନ୍ଧିନୀ ଆମର ବଢ଼େ ସୁତର। ରାନ୍ଧନୀ ଆମର ବଢ଼େ ସୁତର। ଦେଖିକିରି ସଜ ବତର।
ବାହ ବାହ।
ଦେଲ ଚାଉଲ ତେଲ ହଳଦୀ ବୁଚକା ଭିତରେ ଘୋଟେଇକିରି ନେଲାରେ।
ନେଲାରେ, ମୁଇଁ
ସରକାରୀ ସ୍କୁଲର ପିଲାରେ,
ମୁଇଁ ସରକାରୀ ସ୍କୁଲର ପିଲାରେ। ବାହ।
ପଢି ଯାଇଛେ ସ୍କୁଲ କେ ପାଠ। ନେଇ ପଢିକିରି ଦୁଆରୁଛେ କାଠ। ମା ବୁଆ କରିଛନ୍ ବଢ଼େଟେ ଆସ, ନାଇଁ ପଢିକିରି କରୁଛେ ପାସ୍। ମାଷ୍ଟର କେ ଦେଶୀ ଠକି, ବିଡ଼ି ପିସି ଲୁକି ଲୁକି। ମାଷ୍ଟର କେ ଦେଶୀ ଠକି, ବିଡ଼ି ପିସି ଲୁକି ଲୁକି।
ବିଡ଼ି ପିସି।
ପାଞ୍ଚ ଲୁକେ ଯଦି କିଏ ପଚରାଲା, ହଉଛେ ମୁଇଁ ଉଖଲାରେ, ମୁଇଁ ସରକାରୀ
ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ।
ଛୁଆମାନେ ପଢ଼ବେ ବୋଲି। ଆରେ ଛୁଆମାନେ ପଢ଼ବେ ବୋଲି ସରକାର ଯୋଜନା ଦଉଛନ୍ ଠେଲି। ମାଷ୍ଟର କେନ୍ଥି ପଢ଼ାବା ପାଠ, ଦେଲ ଚଉଲତି ଖୋଜୁଛେ ବାଟ। ସକାଳୁ ବେଲବୁଡ଼ା ତକ୍ କାଗଜ ପତ୍ର ଦିନ ସାରଲା ରେ, ମୁଇଁ ସରକାରୀ ସ୍କୁଲର ମୁଇଁ ସରକାରୀ ସ୍କୁଲର ଆରେ କରୁଛେ ଆମେ ଗୁଟେ ଅର୍ଦଲି।
ପିଲାରେ, ମୁଇଁ ପିଲାରେ।
ଆରେ କରୁଛେ ଆମେ ଗୁଟେ ଅର୍ଦଲି, ସରକାର ତୁମେ ଶୁଣବ ବୋଲି। ଆରେ ପାଠ ପଢ଼ାନ ଦେଲେ ଧ୍ୟାନ, ପିଲେ ପାଇତେ ବୁଦ୍ଧି ଜ୍ଞାନ।
ସତ କଥା।
ଦେଲେ ଗୁଡ଼ା ଦୁଇ ସ୍କୁଲେ ମାଷ୍ଟର, ପାଠ ପଢ଼ାଟା ଧରତା ବତର। ଆରେ ପଢ଼ଲେ ପାଠ ଦିଶବା ବାଟ, ନାଇଁ ଗୁଡ଼େ ମୋର ଭେଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ, ମୁଇଁ ସରକାରୀ ସ୍କୁଲର ପିଲାରେ।
ବାह ବାह ବାह, ବଢ଼ିଆ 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 ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର। ମୁଇଁ ସରକାରୀ ସ୍କୁଲର ପିଲାରେ, ଅତି ସୁନ୍ଦର କବିତାଟେ, ଯେନ୍ଟାକି ସ୍କୁଲରେ ଘଟି ଆସୁଛେ ଓ ଛୁଆମାନଙ୍କର ମନର କଥାଟେ ନେଇକରି ଭରତ ନାୟକ ଆଜ ବଢ଼ିଆ କବିତାଟେ ପରସି ନେଲେ ଆମକୁ, ଯେନ୍ଟାକି ସରକାରୀ ସ୍କୁଲରେ କାଣା ହଉଛେ, ଦାଇଲ ଚାଉଲ, ମାଷ୍ଟର, ଭାଉଚର, କମିଟି ଆଉ ରାନ୍ଧନୀକେ ନେଇକରି କେନ୍ତା ସୁନ୍ଦର କବିତାଟେ ଆପଣମାନଙ୍କୁ ଶୁଣାଲେ ତ ବଢ଼ିଆ ଲାଗଲା। ସତ୍ କଥା ଏ, ଛୁଆ ଯେନ୍ ଅର୍ଦଲିଟା କରିଛେ କବିତାରେ, ସେଟା ସରକାର ଶୁଣୁନ୍ ଆଉ ସରକାରୀ ସ୍କୁଲକେ ସମାଧାନକେ ଆନୁନ୍। ଧନ୍ୟବାଦ। ତ ଇହାଦେ ପହଞ୍ଚିମା ଆମର ବାଙ୍କା ବିହାରୀ ସାହୁ ଆଜ୍ଞା କର୍ନିକେ। ସେ ଯେହେତୁ ଆଜ୍ ଆମର ଷ୍ଟୁଡ଼ିଓରେ ଅଛନ୍, ଆଜ୍ କେନ୍ କବିତା ନେଇକରି ଆସିଛନ୍, ବୋଲ ହରି ବୋଲ ବଇଁଶୀଧାରୀ ଓ ଷ୍ଟୁଡ଼ିଓରେ ଅଛନ୍ ବାଙ୍କା ବିହାରୀ, ଆସୁନ୍ ତାକର୍ନୁ ଶୁଣମା କବିତା।
ଆପଣମାନଙ୍କୁ ମୋର ଜୁହାର। ମୋର ନାଁ ବାଙ୍କା। ପାଠୁଆ ନାରୀ ହେଇଛେ ବିହା, ତିନିଟା ବଛରେ ଦୁଇଟା ଛୁଆ।
ବାह ବାह।
ଯିଏ ଯାହା ଗାଲି ଦେଲେ ବି ନାଇଁ କରେ ମୁଇଁ ସଖା, ମୁଇଁ ଆସେ ବାଙ୍କା, ମୁଇଁ ଆସେ ବାଙ୍କା, ମୁଇଁ ଆସେ ବାଙ୍କା।
ହଁ ହଁ
ଆପଣମାନଙ୍କୁ ମୋର ଜୁହାର। ମୋର ଯାହା ବି କହେମି, ଆପଣମାନେ ଦେଖୁଛନ୍, ମୋର କୌଣସି ଲେଖା ନାଇନ। ଗୋଟେ ପାଠୁଆ ଝିଅଟେ ବିହା ହେଇଛେ, ସେ ଦୁଇ ଅକ୍ଷର ପଢ଼ିଛେ, ମୋର କଥାକେ ସେ ଲେଖୁଛେ ଆଉ ବହି ବାହାର କରାମା ବୋଲୁଛେ। ତ ଯାହା ବି କହେମି ଅପାଠୁଆ କଥା, ଘଟି ଯାଉଥିବାର କଥା, ଦେଶର ହିତକାରୀ ଜିନିଷ ମାନେ କହେମି। ଆସୁନ୍ ଶୁନମା। ଆଜ କହେମି ଆମର ବିଜ୍ଞାନ କେଡ଼େ ମହାନ, ଆମର ଅଙ୍ଗଦାନ ବିଷୟ କହେମି। ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆମର ବିଜ୍ଞାନ କେଡ଼େ ମହାନ, ଆମର ବାଗିର କିଏ ଥିଲାରେ? ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆମର ଶରୀର ମୂଲ୍ୟବାନ, ତେମା ରକ୍ତ ଅଙ୍ଗଦାନ, ତେମା ରକ୍ତ ଅଙ୍ଗଦାନ। ଆରେ ମଲା ଦିହର ଯନ୍ତ୍ରପାତି ଜିଲା ଦିହେ ଫେର ଚଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ମଲା ଲୋକର ଆଖି ଦେଖ, ଜିଲା ଲୋକର ବାଡ଼ ଚଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆମର ହାତେ ଛାଡ଼ ଦେଶ, କୋର୍ଟ କଚେରୀ ଧର୍ଷଣ କେସ୍, କୋର୍ଟ କଚେରୀ ଧର୍ଷଣ କେସ୍। ଆରେ ଦୋଷ ଜାନି କରି ଦଣ୍ଡ ଦେ, ମୁଁ ପଟେଇ ନେ ମୁଁ ଝଟ କଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମର ବାଗିର କିଏ ଥିଲାରେ? ଆରେ କହିଥିଲା ବାଙ୍କା ବୁଢ଼ା, ବିଚାର କର ମୁର୍ଦାର ପୁଡ଼ା ହୋ, ବିଚାର କର ମୁର୍ଦାର ପୁଡ଼ା। ଆରେ ବିଜ୍ଞାନ କେ ଫୋନ କର, ମଶାଣି ନୁ ନାଇଁ ଜଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆରେ ନାଇଁ କହେବ ବଦମାସ ପିଲା, ପିଲା ଦେଶର ଗଲାର ମାଲା, ପିଲା ଦେଶର ଗଲାର ମାଲା। ନାଇଁ କହେବ ବଦମାସ ପିଲା, ପିଲା ଦେଶର ଗଲାର ମାଲା, ପିଲା ଦେଶର ଗଲାର ମାଲା। ରକ୍ତ କାଟନି ଆଖିର ଲାଗି ନାଇଁ ହଉ ଗୁଲଗୁଲାରେ, ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆମର ବିଜ୍ଞାନ କେଡ଼େ ମହାନ, ଆମର ବାଗିର କିଏ ଥିଲାରେ? ଆମେ ତ ଭାଗ୍ୟବାନ ପିଲାରେ, ଆମେ ତ ଭାଗ୍ୟବାନ ପିଲାରେ। ମଲା ଲୋକର ଆଖି ଦେଖ, ଜିଲା ଲୋକର ବାଟ ଚଲାରେ, ଆମେ ତ ଭାଗ୍ୟବାନ ପିଲାରେ। ଆପଣମାନେ ଆସୁନ୍, ଆମର ଭାଗ୍ୟବାନ ପିଲାମାନଙ୍କର ସାଙ୍ଗେ ସାମିଲ ହଉନ୍ ଆଉ ମୁର୍ଦାର ପୁଡ଼ାଲା ବେଲକେ ବିଜ୍ଞାନକେ ଫୋନ କରୁନ୍, ଯେନ୍ ଯେନ୍ଟା ଚଲବା ଦାନ ଦେଇନୁନ୍। ଆପଣମାନେ ଆଗ ଏଇ ବିଜ୍ଞାନ ନଥାଇ ମୁର୍ଦାର ପୁଡ଼େଇ ନଉଥିଲା, ଆପଣମାନେ ଟିକେ ଚେଷ୍ଟା କରୁନ୍ ଆଉ ଏଡ଼େ ମୂଲ୍ୟବାନ ଜିନିଷକେ ନାହିଁ ପୁଡ଼ାଉନ୍। ଆପଣମାନଙ୍କୁ ମୋର ଜୁହାର। ଆମର ଭାଗ୍ୟବାନ ପିଲାମାନଙ୍କର ସାଙ୍ଗେ ସାମିଲ ହଉନ୍। ଇ ବିଜ୍ଞାନକେ ମୋର ଶହେ ଜୁହାର, ଯେନ୍ମାନେ ଏଇ ବିଜ୍ଞାନ ବାହାର କରିଛନ୍। ମୋର୍ ଘରେ ଯାଁ ଯାଁଟା ଚଲବାର ମୋର୍ ଶରୀର ସବୁ ନେବେ, ଯାର୍ ମନକେ ଯେନ୍ଟା ହେବା ନେ ବାହାନି କରି ନେବେ। ମତେ ଗୋଟେ ଖୁସି ଲାଗୁଛେ ବିଜ୍ଞାନକେ ମୋର ଜୁହାର। ହେ ଦେଶବାସୀ, ସୋର କରୁନ୍, ମୁର୍ଦାର ପୁଡ଼ା ବେଲକେ ଟିକେ ଚିନ୍ତା କରୁନ୍, ବିଜ୍ଞାନକେ ଫୋନ କରୁନ୍, ଯେନ୍ ଯେନ୍ଟା ଚଲବା ଦେଶେ ଥୁଇ କରି ଯାଉନ୍। ଏଇଟା ସବୁ ଦେଶର ଜିନିଷ। ମୋର ବୁଆ ମାନେ, ତମକୁ ସମକୁ ଦେଶବାସୀକେ ମୁଇଁ ଜୁହାର କରୁଛେଁ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସତ କଥା, ନିଜେ ବି ସେ ପତି ପତ୍ନୀ ଦୁହେ ଅଙ୍ଗଦାନ ଦେଇ ସାରିଛନ୍। ଯେତେବେଲିଆ ବି ସେ ଦେହ ନୁ ଜୀବନଟା ଛାଡ଼ି ଯିବା, ସେ ଟାଇମ୍କେ ତାକର ଅଙ୍ଗର ଯେତ୍କି ବି ଚଲବା ସବୁ ଇ ସମାଜକେ ଦେଇ ନେଇଛନ୍ ଓ ସମାଜକେ ନେବେ। ସେଟା କିଏ ନେବା? ଇ ବିଜ୍ଞାନ ନେବା, ଯେନ୍ ବିଜ୍ଞାନରେ ଆପଣମାନେ ଏଚ୍ ଆମର କବିତା ଶୁନି ପାରୁଛନ୍। ସେଥିର୍ଲାଗି କୁହାହେଇଛେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ତ ଏଚ୍ ବଢ଼ିଆ କବିତାଟେ ଶୁଣାଲେ ଅଙ୍ଗଦାନ ଉପରେ, ବିଜ୍ଞାନ ମହାନ ଉପରେ, ତ ବହୁତ ବଢ଼ିଆ ଲାଗଲା। ତ ଆସୁନ୍ ଇହାଦେ ଯିମା ଆମର ନିର୍ମଳ ନାୟକ ଆଜ୍ଞା କେନ୍ କବିତା ନେଇକରି ଆସିଛନ୍, କୁମ୍ଭାରୀନୁ ଆସିଛନ୍ ଆମର ଷ୍ଟୁଡ଼ିଓକେ ନିର୍ମଳ ନାୟକ। ଆଜି ବହୁତ ବଢ଼ିଆ କବିତା ଧରିକରି ଆସିଥିବେ ବୋଲି ଆମର ଆଶା। ଶୁଣୁନ୍ କାଣା କହୁଛନ୍।
ସମକୁ ମୋର ଜୁହାର। ଅରନ କରେ ବରନ ଆର ବସ୍ତର କରେ ହୀନ।
ବାह ବାହ।
ଆର୍ ଛୁଆ ହେଲେ ବି ଯଦି କବିତା ପ୍ରିୟ, ତାହାକେ ବଡ଼ ବୋଲିକରି ଚିହ୍ନ।
ହଁ,
ଯେନ୍ ମାନେ ଏଇଟା ଶୁଣୁଛନ୍, ତାହାକୁ ମୁଇଁ ଜୁହାର ଫେର ଥରେ କରୁଛେଁ। ଆର୍ ମୋର୍ କବିତା ହଉଛେ ସମ୍ବଲପୁରୀ ବ୍ୟଙ୍ଗ କବିତା, ଖାଇଲା ମତେ ଗୁରୁ ପାର୍ଟି।
ଗୁରୁ ପାର୍ଟି, ବାह।
ନବୀନ ପଟ୍ଟନାୟକ ଯଦି ବି ଦେଶର ଉନ୍ନତି ଲାଗି ଗୁରୁ ପାର୍ଟି ମାନେ ଗଠନ କଲେ, ସେଥିର୍ ଦ୍ୱାରା ମୋର୍ କାଣା ଲାଭ କ୍ଷତି ହେଲା, ହେଟାକେ ଏଇଟା ଲେଖା ହେଇଛେ ସତ୍ କଥା ଉପରେ। ତ ସମ୍ବଲପୁରୀ କବିତା, ଖାଇଲା ମତେ ଗୁରୁ ପାର୍ଟି।
ଗୁରୁ ପାର୍ଟି।
ଖାଇଲା ମତେ ଗୁରୁ ପାର୍ଟି, ମେଲାନ ମତେ ସାନି ଘାଟି, ଆମର୍ ଛୁଆର ମା ଆର୍ ଯେନ୍ ରକମ କରୁଛେ ଘରେ କରି ନେବ ନଆ।
ସାନି ଘାଟି। କରିନେବ ତ ବାହ।
କାଣା କରୁଛେ?
ହଁ।
ନେ 7 ଦିନେ ଦିନେ ସଭାକେ ଯିବା।
ହଁ।
ନବୀନ ପଟ୍ଟନାୟକ ହେତ୍କି ମୁଡୁ ନା ଘୁରାବା।
ସେ ହେତ୍କି ଘୁରଉଛି।
ହଁ, 7 ଦିନେ ଦିନେ ସଭାକେ ଯିବା, ଘରର କବାର ସବୁ ପଡ଼ିଥିବା, କବାରୁ ଗଲା ତ ଫାବି।
ଥିବା। ବି।
ଆର୍ ତାର କବାରକେ ଭାଇ ମୁଇଁ କରୁଛେଁ ଘରର ଇଜ୍ଜତକେ ଦାବି।
ଇଜ୍ଜତ କେ ଡାବି।
ଆର୍ କାଁ କରୁଛେ?
ହଁ।
ନେ ସକାଳୁ ପଲାବା ବ୍ୟାଙ୍କ ନିକେ।
ହଁ।
ଅରେ 10:30 ବଜେ ବ୍ୟାଙ୍କ ଖୋଲସି କାଁ ଯେ ବୋଲେ ତମେ କାଁ ଜାଣିଛ ବ୍ୟାଙ୍କର ମତେ ଘୁଡ଼କିସି। ସକାଳୁ ପଲାବା ବ୍ୟାଙ୍କ ନିକେ ହେଲେ ଦସ୍ତଖତ ଦେଇ ନୁହେଁ ଶିଖେ ରୁବା ବୋଲେ ଜହ।
ନୁହେଁ ଶିଖେ। ହଁ।
ଆର୍ ଘର ଜାକିର କବାର ବୁତା ଭାଇ କେନ୍ଥେଇ କର୍ମି ଯେ କହ।
କେ କହ।
ବନ୍ଧା ହେଇଛନ୍ ବଲଦ ହଲେ ନେ ଚରାଲେ ଯେ ଭୁକେ ମଲେ, ରାନ୍ଧଲେ ଯାକ ଫେର ଭାତ।
ହଁ।
ଆର୍ ବେଲବୁଡ଼ାକେ ଆସିଲେ ମ୍ୟାଡମ ଦୁଇ କେ ବନ୍ଧାବା ସାତ।
ବେଶା। ହଁ।
ଠକାମି କରବା ବ୍ୟାଙ୍କ ନୁ ଝୁମୁରୁଥିବା କବାରର ହଦରେ ହାଡ଼ୁ। ଆଜ ମ୍ୟାନେଜର ଆଜ୍ଞା ଲେଟ୍ କରିନେଲେ, ଆଜକା କେତେନେ କେତେନେ ଭିଡ଼ ଥିଲେ ଆସିକରି ଇଟା ଠକାମି କରବା।
ହୁଁ। ହଁ। ହଁ।
ଆର୍ ଘାଏ ଘାଏ ତ ତମେ ମ୍ୟାନେଜର ଆଜ୍ଞା ଘରକୁ ନାଇଁ ପାର ବି ବୋଲି ଦେସି। କହିଲେ ମୁହେଁ ଜବାବ ଦେବା, ତୁଇ ତା ବୋଲି ଇଜତ ନେବା।
ଇଜ୍ଜତ ନେବା। ହଁ।
ଦେଖ ତ ତାର ବୁଦ୍ଧି ସେ ଭିଲି ମେସଲା କି ଯେ ମ୍ୟାନେଜର କେ ବୋଲେ ଆଜ୍ଞା ତମେ ଆର୍ ମତେ ବୋଲେ ତୁଇ ତା।
ହଁ। ତୁଇ ତା।
ହେନ୍ତାଟା ମୁଇଁ ବିହା ନାଇଁ ହେଇଥିତି ହୋ।
କହିଲେ ମୁହେଁ ଜବାବ ଦେବା, ତୁଇ ତା ବୋଲି ଇଜତ ନେବା, ଟିଖେ ଡର ନାଇଁ ତାର।
ହଁ।
ହେଲେ ସାପ୍ତିରି ୱାଁସ କେନ୍ସି ବଛର ମୁଲୁ ନାଇଁ କରେ ମାର।
କରେ ମା।
କାଁ କରବାର କେ ସେ ଭେଲି ମେସି କରି ସାପ୍ତିରି ୱାଁସ କରୁଛେ ଯେ ସେଟା ମହାପୁରୁ ବି ନାଇଁ ଜାନିପାରେ, ମା ସମଲେଇ ବି ନାଇଁ ଜାନି।
ହଁ। ହଁ।
ଆର୍ କାଣା ହେଲା ସେ ଭେଲି ମେସଲା କି ତାର ଲାଗି କୁଟୁମ ଗଲେ ବଢି।
ହଁ। ହଁ।
ଦେବେନ୍ଦ୍ର ଆଜ୍ଞା
ହଁ।
ଅପରେସନ ବୋଲି ଯେ ଗଛ କେ କ୍ୟା ଫଲ ବାହାରି ବୋଲା ଆର୍ ପୁତାକେ ଗାଲ ହେଲା।
ଇ ବାବା।
ତାର ଲାଗି କୁଟୁମ ଗଲେ ବଢି, ତିନିଟା ଛୁଆ ଯାଇଛନ୍ ପଢି ଜଁଲା ଜିଆ ଘରେ।
ହଁ।
ଆର୍ ନିଜର ଘର ବୁଢ଼ୀ ଆଠେ ପେନ୍ ଭାଇ ନେ କରୁଛନ୍ ନେ କରୁଛେ ପରେ। କାଁ କରୁଛେ?
ହଁ।
ନେ ବଲକ ନିକେ ଜିମା ବୋଲି ବୁଲି ବୁଲି ଗଲିକେ ଗଲି କରବା ଡକା ହକା।
ହଁ।
ଆର୍ ଯଦି କହେବ ରିସିମି ହେଇ ଆନମି ବଲବା ଟଙ୍କା।
ହଁ।
ଭାଇ ମୁନୁଷ ସିନେ ଚଲାତା ଘର, ମାଝି କିନ୍ଦରୁଛେ ଫର ଫର। ସକାଳୁ ତାର ଇଜତ ପଲେଇ ଯିବା ଯେ ହୋଟଲି କେ ହାଟ କରି ଯିମି ମୁଇଁ ମୁନା ଧରି କରି। ନ ବଲକ ନୁ ଟଲ ମାରୁଥିବା ଯେ ଇଜତ ନାଇଁ ଦେ।
ନାଇଁ ଦେ। ହଁ, ହଁ।
12 ହାତି କପଡ଼ା ନା ପୁଞ୍ଜିବାର ବେଲା ଯେ କହୁଛ ମେନୁ 13 ହାତି ବୁନେଇ ବଲବାର ବେଲ ନାଇଁ। ନ ଯେନ୍ ମେଲା କେ ସେ ମେଲା।
ହଁ।
ଭାଇ ମୁନୁଷ ଦିନେ ଚଲାତା ଘର, ମାଝି କିନ୍ଦରୁଛେ ଫର ଫର, ଉଲ୍ଟି ଗଲା କାଏଁ ଯୁଗ, ଆର୍ ଭତୁଆ ହେଲା ବଢ଼େ ଯତନେ ବୁନିଥିଲି ମୁଇଁ ମୁଗ୍।
ବାह, ବାହ।
ସବୁ ଭତୁଆ ହେଇଗଲା ବୋଲଛି। କାହିଁ ଆଏଲା ଇ ଗ୍ରୁପ ପାର୍ଟି, କାହିଁ ଆଏଲା ଇ ଗ୍ରୁପ ପାର୍ଟି, ହାତୀକେ ଉଲ୍ଟିଆ ଡରାଲା ଚାଟି।
ହଁ।
ମତେ ଟିକେ ନାଇଁ ତାର ଡର। ଆର୍ ଯେନ୍ ଘରେ ଭାଇ ମ୍ୟାଡମ ଜାନବାର, ଜାନ ବୁଡ଼ଲା ସେ ଘର, ବୁଡ଼ଲା ସେ ଘର, ବୁଡ଼ଲା ସେ ଘର। ଜୁହାର।
ବାହ, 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 ବାହ। ଯେନ୍ଥିର୍ ଲାଗି କି ମେହେଜିର ବୁଦ୍ଧିତି ମହାପୁରୁ ଖଣ୍ଡିଆ ବଲସନ୍। ଆପଣଙ୍କର କବିତା ବହୁତ ବଢ଼ିଆ, ମେହେଜିର ବୁଦ୍ଧିତି ମହାପୁରୁ ଖଣ୍ଡିଆ, ବହୁତ ବଢ଼ିଆ। ତ ଅତି ସୁନ୍ଦର କବିତାଟେ ଶୁନାଲେ ଆମର ନିର୍ମଳ ନାୟକ ଆଜ୍ଞା। କେନ୍ତା ସୁନ୍ଦର କବିତା ମାନେ ଏଥର ଶୁନଲେ। ତ ଏତେବେଲେ ତକ୍ ଆପଣମାନେ କବିତା ଶୁନିଥିବାର ଲାଗି, ଆପଣମାନେ ଆମକୁ ଦେଖିଥିବାର ଲାଗି ଆପଣମାନଙ୍କୁ ଧନ୍ୟବାଦ, ଜୁହାର।